Good morning. ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଦ୍ଦଶୀ। ଆଉ ସବୁ ଅନୁଷ୍ଠାନ ମାନଙ୍କରେ ତ ଗଣେଶ ପୂଜା ପୁରା ଧୁମଧାମରେ ପାଳନ ହେଇ ଚାଲିଛି। ଏହି ଅବସରରେ ମୁଁ ମୋର କିଚେନ୍ ଗାର୍ଡ଼େନ୍ ପରିବାରର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖୁଥାନ୍ତୁ, ସମୟ ତ ହେଇଗଲାଣି, 8ଟା ବାଜିଯାଇଛି। ତେଣୁ ମୁଁ ଚାଲିଲି ମୋ ସ୍କୁଲକୁ। ଯାହା ଆବଶ୍ୟକ ଜିନିଷ କିଛି ମୋତେ ନେବାର ଥିଲା, ତାକୁ ନେଇକି ମୁଁ ଯାଉଛି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ମୋ ସ୍କୁଲରେ କେମିତି ସେଲିବ୍ରେସନ୍ ହେଉଛି। ସ୍କୁଲଟା ନାଁ ହେଉଛି ହାତମା ପ୍ରାଥମିକ ବିଦ୍ୟାଳୟ, ମୟୂରଭଞ୍ଜ ଜିଲ୍ଲା, ଜିବିନଗର ବ୍ଲକ। ଯେଉଁ ସ୍କୁଲରେ ମୁଁ 92 ପାଖରୁ ଏପର୍ଯ୍ୟନ୍ତ ପ୍ରାୟ ରହିଛି। ସେଥିରେ 5-6 ବର୍ଷ ମୁଁ ଏପଟ ସେପଟ ଥିଲି। ତେବେ କିନ୍ତୁ ଦୁଃଖର କଥା, ମୁଁ ଏ ନଡ଼ିଆ ଗଛ ଲଗେଇଥିଲି, ଆମ୍ବ ଗଛ ବି ଲଗେଇଛି, କିନ୍ତୁ ଏପର୍ଯ୍ୟନ୍ତ ଗାର୍ଡ଼େନଟିଏ କରି ହେଇନି। ଏବେ ଏଇ ଯେଉଁ ପୁରୁଣା ଘର ଥିଲା, ତା'ର ଫାଉଣ୍ଡେସନଟାକୁ ତଡ଼ା ହେଉଛି। ଏଇଠି ହିଁ ଗୋଟେ ଫୁଲ ବଗିଚା କରିବାର ମୋର ଯୋଜନା ଅଛି। ଚାକିରି କାଳ ଆଉ 4 ବର୍ଷ ରହିଛି। ତେଣୁ ଆପଣମାନେ ଦେଖନ୍ତୁ ଯେ ମୟୂରଭଞ୍ଜ ଜିଲ୍ଲା ଗୋଟେ ଜିଲ୍ଲା, ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା। ଆଉ ଏ ଜିଲ୍ଲାର ଲୋକମାନେ ବହୁତ ସରଳ, ବହୁତ ଶାନ୍ତ। ତା ଛଡ଼ା ସ୍ପେଶାଲ ହେଉଛି ମୋ ଏଇ ହାତମା ଗାଁ। ଏଇ ହାତମା ଗାଁର ଲୋକ ବହୁତ ଶାନ୍ତ, ସରଳ। ଆଉ ତେଣୁ ସେମାନଙ୍କର ମନ ଭିତରେ ସେମିତି କିଛି କପଟ ନଥାଏ, ଯେଉଁଥିପାଇଁ କି ମୁଁ ଦୀର୍ଘ ଦିନ ଧରି ଏଇ ବିଦ୍ୟାଳୟରେ ଅବସ୍ଥାପିତ ହେଇଛି। ଏବଂ ଏ ବିଦ୍ୟାଳୟର ଉନ୍ନତି ମଧ୍ୟ କିଛି କମ୍ ନୁହେଁ। ଆମ ଛୁଆମାନେ ମଧ୍ୟ ଏଇ ବିଦ୍ୟାଳୟରୁ ସବୁ ପାଠ ପଢ଼ିଛନ୍ତି। ପୁଅ ମୋର ଏଇ ବିଦ୍ୟାଳୟରୁ କ୍ଲାସ୍ 3ରେ ସ୍କଲାରସିପ୍, କ୍ଲାସ୍ 5ରେ ସ୍କଲାରସିପ୍ ପ୍ଲସ୍ ନବୋଦୟ ସବୁକିଛି ପାଇଥିଲା। ନିରବିଚ୍ଛିନ୍ନ ଭାବରେ ପ୍ରତିବର୍ଷ କ୍ଲାସ୍ 3 ଓ 5ରୁ ନିଶ୍ଚିତ ଭାବରେ ସ୍କଲାରସିପ୍ ମୋ ବିଦ୍ୟାଳୟ ପାଇଥାଏ। ତେବେ ଏହି ବିଦ୍ୟାଳୟରେ ଆଜି ଗଣେଶ ପୂଜା, ଛୁଆମାନଙ୍କର ମଧ୍ୟରେ ଖୁସିର ମାହୋଲ। ଛୁଆମାନେ ବହୁତ ଖୁସିରେ ଆସିଛନ୍ତି। ମାତ୍ର 40 ଜଣ ପିଲା ମୋ ବିଦ୍ୟାଳୟରେ, ଆଉ ଆମେ ତିନି ଜଣ ଷ୍ଟାଫ୍ ରହିଛୁ। ତେଣୁ ଆପଣମାନେ ଏବେ ଦେଖନ୍ତୁ ପୂଜା ଡେକୋରେସନ୍। ଏବେ ତ ନନା ଆଉ ପିଲାମାନେ ସବୁ ନଦୀରୁ, ପାଖରେ ଆମର ସୋନୁ ନଦୀ ଅଛି, ତେଣୁ ସେ ନଦୀରୁ ଘଟ ଛୁଆମାନେ ଆଣି ସାରିଲେଣି। ତେବେ ଆଜିର ଦିନରେ ମୁଁ ଟିକେ ଏଇ ପୂଜା ସହିତ କାହିଁକି ଇନଭଲ୍ଭ ନୁହେଁ, ତାର କାରଣଟି ବି କହିଦେବି। ଆଉ ଯେଉଁ ଦର୍ଶକ ଭାଇମାନେ ଦେଖୁଥିବେ, ମୋତେ କହିବେ, ସାର୍ ଆଜି ଏମିତି ବେଶରେ ଅଛନ୍ତି। ତାର କାରଣ ହେଉଛି, ଯେଉଁ ହିନ୍ଦୁ ପରମ୍ପରା ରୀତିନୀତି ଅନୁସାରେ ଆମେ ତ ଚଳି ଆସିଛୁ, ତେଣୁ ମୁଁ ଗୋଟିଏ ମୂର୍ତ୍ତିକା ଅଶୁଚି ଅଛି, ଯେଉଁଥିପାଇଁ କି ପୂଜା ସହିତ ମୁଁ ସଂଶ୍ଳିଷ୍ଟ ହେଇପାରୁନି। ଆମର ଏଇ ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ବହୁତ ଖୁସି। ପ୍ରାୟ ସମସ୍ତେ ନୂଆ ଜାମା ପ୍ୟାଣ୍ଟ ଆଉ ଜିଦ୍ ଧରି ବାପା ମାଆଙ୍କୁ ଅଳି କରିକି ଆଣିଛନ୍ତି। ବହୁତ ଖୁସି ଲାଗୁଛି ଏଇ କୁନି କୁନି ଛୁଆ ପିଲାମାନଙ୍କୁ ଦେଖି। ତେବେ ଏଇ ରୁମ୍ ଯେଉଁ ପୂଜା ବର୍ତ୍ତମାନ ଚାଲିଛି, ଏଇଟା ହେଉଛି ଗୋଟେ ଏକ୍ସଟ୍ରା ରୁମ୍। ଆମ ବିଦ୍ୟାଳୟରେ ସର୍ବମୋଟ ପାଞ୍ଚଟି ରୁମ୍ ଅଛି, ତିନୋଟି ଶ୍ରେଣୀଗୃହ ରହିଛି, ଗୋଟେ ଭଣ୍ଡାର ଗୃହ ରହିଛି। ସେଠି ସବୁ ତ ଜିନିଷ ଷ୍ଟୋର ରହିଛି, ବହୁତ ଅଳିଆ ଆବର୍ଜନା ହେଇକି। ବାକି ଯେଉଁ ରୁମ୍ରେ ପୂଜା ହେଉଛି, ସେ ରୁମ୍ଟା ହେଉଛି ଆମର ଭୋଜନ ଗୃହ, ଯେଉଁଠି ପ୍ରତ୍ୟେକ ଦିନ ପିଲାମାନେ ମଧ୍ୟାହ୍ନ ଭୋଜନ ହିଁ ଖାଇଥାନ୍ତି। ସେଇ ରୁମ୍ରେ ବର୍ଷକୁ ଦୁଇଥର ଆମେ ପୂଜା କରୁ, ଗଣେଶ ପୂଜା ଆଉ ସରସ୍ୱତୀ ପୂଜା। ତେଣୁ ଆଜି ପିଲାମାନେ ବହୁତ ଖୁସିରେ ଅଛନ୍ତି। ବର୍ତ୍ତମାନ ନନା ସଂକଳ୍ପ କାମ ଆରମ୍ଭ କଲେଣି। ଯାହା ହଉ, ଗୋଟେ ବହୁତ ଖୁସି ଲାଗେ ଏଠିକାର ପୂଜା ଅନୁଷ୍ଠାନ କାମ କଲାବେଳେ ଯେ ଏଠି ଇନଭଲ୍ଭ ପ୍ରାୟ ପିଲାଙ୍କର ମା ବାପା ଏମାନେ ସବୁ ଇନଭଲ୍ଭ ରୁହନ୍ତି। ବହୁତ ସାହାଯ୍ୟ ସହଯୋଗ କରି ସେମାନେ ସବୁ କାମକୁ ଆଗେଇ ନେଇଥାନ୍ତି। ଆମକୁ କିଛି କରିବାକୁ ପଡ଼େ ନାହିଁ। ଆମେ ଟୋଟାଲ ଫାଇନାଲି ସାର୍ ମାନେ ବସିଯିବେ, ସେମାନେ ତାଙ୍କର ସବୁ କାମ ସାରି ଆଉ ଗେଷ୍ଟ ଯିଏ ଅତିଥି ଆସିଲା ସମସ୍ତଙ୍କୁ ଦିଆ ନିଆ କରି ସବୁ କାମ ସିଏ କରିନେଇଥାନ୍ତି। ତେଣୁ ଆମେ ସେଇଥିପାଇଁ ଏଠି ବିଶେଷ କିଛି ଦାୟିତ୍ୱ ନେବାକୁ ପଡ଼ିନଥାଏ। ତା ଛଡ଼ା ମୁଁ ତ ଆଜି ଏମିତି ପ୍ରୋବ୍ଲେମ୍ ଭିତରେ ଅଛି। ଆଉ ଆପଣମାନେ ଦେଖନ୍ତୁ, ନନା ତାଙ୍କର ପୂଜା କାମ ତ ଆଗେଇ ନେଇଛନ୍ତି। ତାପରେ ସେ ଆଉ ହୋମ କରିବେ, ନଡ଼ିଆ ପିଟା ଯିବ, ପିଲାମାନେ ତାପରେ ପୁଷ୍ପାଞ୍ଜଳି ଦେବେ, ଏସବୁ କାମ ହେବ। ପଞ୍ଚାମୃତ ପାଇଁ ରେଡ଼ି ହେଇଗଲାଣି। ତେଣୁ ଖୁବ୍ କମ୍ ସମୟ ଭିତରେ ପୂଜା କାମ ବି ସରିଯିବ, କାହିଁକିନା ହୋମ କାମ ଆରମ୍ଭ ହେଇସାରିଛି। ତେବେ ତାପରେ ପିଲାମାନେ ତାଙ୍କର ଭୋଗ ଯାହା ହେଇଛି ତାହା ଖାଇକି ଯିବେ। ଆମର ତ ପ୍ରତିବର୍ଷ ପୂଜା ଦିନ ପ୍ରାୟ ଭୋଜି ନଥାଏ, ପୂଜା ପରେ ବାର ଦେଖିକି ଆଉ ଭୋଜି ହୁଏ। ପିଲାମାନେ ଟିକେ ଆମିଷ ପ୍ରିୟ ଅଛନ୍ତି, ତେଣୁ ତାଙ୍କ ପାଇଁ ସେମିତି ଭୋଜି ଟିକେ ବ୍ୟବସ୍ଥା କରାଯାଏ। ତେଣୁ ଆପଣମାନେ ଦେଖନ୍ତୁ, ତାପରେ ପିଲାମାନେ ପୂଜା ସାରି ତାଙ୍କର ପ୍ରସାଦ ଖାଇ ଘରକୁ ଯିବେ। ତେଣୁ ଆପଣମାନେ ତ ଦେଖିଲେ, ପୂଜା ତାର ବିଧି ଅନୁଯାୟୀ ନନା ଯାଉ ସାରିଲେ। ଏବେ ପୂଜା ସରିଯାଇଛି, ନନା ତାଙ୍କର ବିଦା ହେଇଗଲେଣି। ଆମ ପିଲାମାନେ ବି ଭୋକେଇଲେଣି, 12ଟା ବାଜିଲାଣି। ତେଣୁ ପିଲାମାନଙ୍କୁ ବର୍ତ୍ତମାନ ଆମର ଯାହା ଭୋଗ ହେଇଛି ପ୍ରସାଦ, ଆମର ଚୁଡ଼ା ଭୋଗ ଅଛି, ପଞ୍ଚାମୃତ ଅଛି, ସେ ଭୋଗକୁ ଖାଇକି ସେମାନେ ଘରକୁ ଯିବେ। ତାପରେ ଆମେ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଆପଣମାନେ ଦେଖନ୍ତୁ, ପିଲାମାନେ ତାଙ୍କର ବସିକି ଭୋଗ ଖାଇ ନେଉଛନ୍ତି। ବର୍ତ୍ତମାନ ପିଲାମାନେ ଆମର ତ ଭୋଗ, ଚୁଡ଼ା ଭୋଗ, ପଞ୍ଚାମୃତ ଭୋଗ ଖାଇ ନେଉଛନ୍ତି, କାହିଁକିନା ଆମର ତ ପ୍ରାୟ ଏହି ବର୍ଷ ପୂଜା ଦିନ ଭୋଜି ହୁଏନି। ସବୁଦିନ ପୂଜା ପରେ ପିଲାମାନେ ଟିକେ ଭଲସେ ଭୋଜି ଖାଆନ୍ତି। ତେଣୁ ଏଟା ପ୍ରାୟ ଶେଷ ପର୍ଯ୍ୟାୟ ଆମ ପୂଜାର। ତେଣୁ ଆମେ ପିଲାମାନେ ଖାଇସାରିଲା ପରେ ଫାଇନାଲି ସେ ଘରକୁ ଯିବେ। ଆମେ ଟିକେ ଅପେକ୍ଷା କରିବା। ଆଉ କିଏ କେମିତି ଛୁଆ ଆମର ଏକ୍ସ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ତ ଆସିବେ, ସେମାନଙ୍କ ପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆଉ ତେଣୁ ଆପଣମାନେ ଭିଡ଼ିଓ ଦେଖିଲେ, ଯଦି ଭଲ ଲାଗିଲା ଟିକେ ଲାଇକ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି। ଯଦି ନୂଆ ଥାନ୍ତେ ତାହେଲେ ମୋର ତ ଅନେକ ଭିଡ଼ିଓ ଅଛି, ତେଣୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ଟିକେ କମେଣ୍ଟ ଦେବେ। କମେଣ୍ଟ ଦେଲେ ମୋତେ ଟିକେ ଭଲ ଲାଗିବ। ତେଣୁ ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ ସମସ୍ତଙ୍କୁ।